କଳାହାଣ୍ଡି ଜିଲ୍ଲା ପରଳସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ପର୍ଥଲା ଗ୍ରାମରେ ସମୂହ ପୁରୁଷ ଓ ନାରୀ ମିଶି ଗାଁରେ ଥିବା ପୋଖରୀରୁ ପଙ୍କ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଏହାର କାରଣ ହେଉଛି, ଗ୍ରାମରେ ଥିବା ପୋଖରୀ ଶୁଖି ଯାଇଥିବା ହେତୁ ଗ୍ରାମର ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ହୋଇଥିଲେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହୋଇନଥିଲା। ତେଣୁ ଗ୍ରାମବାସୀମାନେ ଏହି ପଦକ୍ଷେପ ନେଇଥିଲେ।
ଏଇଟା ଆମର ବନ୍ଦ ରହୁଛି, ମାଟି କାମ ଚାଲିଛି, ଗାଁର ସମସ୍ତେ ସମାଧାନ କରୁଛୁ। ଆଉ ବର୍ତ୍ତମାନ ହେଉଛି ଆମେ ସରକାରকে ବି ଲେଖିକି ଥିଲୁ ଯେ ଆମର ଗୋଟେ ବନ୍ଦ ଅଛି। ଆଉ ଏଇ ଜାଗାରେ ଆମର ହେଉଛି ଗାଁର ସମସ୍ତ ହେଉଛି ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ଜାଗାରେ ଆମେ ଜୀବନଯାପନ କାଟୁଛୁ। ଗାଁର ପଶୁପକ୍ଷୀ ମଧ୍ୟ ଏଇ ଜାଗାରେ ହେଉଛି ସମସ୍ତଙ୍କର ହେଉଛି ଆଶ୍ରୟସ୍ଥଳୀ।
ଆମେ ଅଛନ୍ ଆମେ ବୁଝୁ, ଆମକେ ଭୋଟ ଏଟା ମେମ୍ବର ସରପଞ୍ଚ ମାଗି ଯାଉଛେ, ଆମର କଥା କିଛି ନେଇ ଗ୍ରହଣ ନା କଲେ। ଆମେ କହିଲୁ, ସେ ଦେଖିଲେ ଆମର କଥା ନେଇ ବୁଝିଲେ। ଆମେ ସେଥିର୍ ଲାଗି ଆମେ ଏଇଟା ନିଜେ ନିଜେ ମାଇଟ୍ ବୁଝୁଁ। ଗାଁ ମା ବନ୍ଧ ସବୁ ବାହାରି କରି, ଭାଇ ଭଉଣୀ ସବୁ ବାହାରି କରି, ଆମେ କୌଣସି ଲୋକ ସାହାଯ୍ୟ ନାଇଁ କରବାର ଯୋଗୁଁ ଆମେ ଏଇଟା ମାଇଟ୍ ବୁଝୁଁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ଆମରଣ ଅନଶନ କରିଥିବା ପ୍ରସନ୍ନ କୁମାର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତିହିଡ଼ି ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ ତାଙ୍କୁ ଭେଟି ପଞ୍ଚାୟତ ସମସ୍ୟା ସମ୍ପର୍କରେ ଆଲୋଚନା କରି ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତର ଖଲିକୋଟ ଏବଂ ଚିତ୍ରକୂଟ ଦୁଇଟି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଦେଖାଦେଇଅଛି। ଏନେଇ ବିଭାଗ ପକ୍ଷରୁ କୌଣସି ସୁବିଧା ଯୋଗାଯାଇନାହିଁ। ଫଳରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗରେ ଏବେ ଟିବି ବ୍ୟାପିଛି। ସ୍ୱାସ୍ଥ୍ୟ ବିଭାଗରେ ଆମର ରିପୋର୍ଟ ଅଛି। ପ୍ରଥମ ପାଣି ପାଉନୁ। ଏବେ ଆମକୁ ପାଣି ସଫିସିଏଣ୍ଟ ମିଳୁନାହିଁ। ଯାହା ଆସୁଛି ପାଣି ଆମେ ଖାଇବା, ବାଡ଼ିଆ କୁଟା ବି ଆମେ ଭିତରେ ହେଉଛନ୍ତି ଲୋକ। ଆଉ ଏନେ ଆମେ ସରପଞ୍ଚ ଜଣେଇଲୁ, ସେ କହିଲେ ପାଣି ଦେବା ପାଇଁ। ପାଣି ଆସି ଦେଲେ, ସେ ଆସୁନି। ଆଜି ଡବଲ ଫେସ୍ ପକେଇବାରୁ ଏଠି ପାଣି ଆସୁଛି।
ଭଦ୍ରକ ତିହିଡ଼ି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ବାଲିଘାଇ ଗାଁରେ ମନ୍ମଥ ରାଉତ ଓ ସନ୍ତୋଷ ରାଉତଙ୍କ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି 5ଟି ଗାଈ ମରିଯାଇଥିଲା ବେଳେ ଏହା ନେଇ ପ୍ରାଣୀ ସହାୟକ ଚିକିତ୍ସକ ଆସି ସେମାନଙ୍କୁ ଚିକିତ୍ସା କରିବା ସୂଚନା ମିଳିଥିଲା। ପାକିସ୍ତାନ ଚାହିଁଲେ ଭାରତ ଉପରକୁ 5 ମିନିଟରେ ପରମାଣୁ ଆକ୍ରମଣ କରିପାରିବ। ଏଭଳି ଏକ ବିପଦନୀୟ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ ପରମାଣୁ କାର୍ଯ୍ୟକ୍ରମର ଜନକ ଅବଦୁଲ କାଦିର ଖାନ। ଏହି ମନ୍ତବ୍ୟକୁ ଭାରତ ଦୃଢ଼ ନିନ୍ଦା କରିଛି। ଆସନ୍ତା ଜୁନ୍ 4ରୁ 5 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ କାଳରେ ସେ ଆଫଗାନିସ୍ତାନ, କାତାର, ସୁଇଜରଲ୍ୟାଣ୍ଡ, ମେକ୍ସିକୋ, ଆମେରିକା ଆଦି 5ଟି ରାଷ୍ଟ୍ରକୁ ଯିବେ। ରାଜଧାନୀ ଦିଲ୍ଲୀରେ ଆଫ୍ରିକୀୟ ନାଗରିକଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀର ମେହରୁଲି ଅଞ୍ଚଳରେ ଗତ ଗୁରୁବାର ସ୍ଥାନୀୟ ଲୋକଙ୍କ ଆକ୍ରମଣରେ 6 ଜଣ ଆଫ୍ରିକୀୟ ଆହତ ହୋଇଛନ୍ତି। ଏନେଇ ଦିଲ୍ଲୀ ପୋଲିସ 4 ଜଣଙ୍କୁ ଗିରଫ କରିବା ବେଳେ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 9 ସିଜନର ବିଜେତା ହୋଇଛି। ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ବିସ୍ଫୋରକ ଇନିଂସ ବଳରେ ରୟାଲ ଚ୍ୟାଲେଞ୍ଜର୍ସକୁ 8 ରନରେ ପରାସ୍ତ କରି ଆଇପିଏଲ୍ର ନୂଆ ଚାମ୍ପିୟନ ହୋଇଛି। ଅଲରାଉଣ୍ଡର ସଫଳତା ପାଇଁ ବେନ୍ କଟିଂଙ୍କୁ ମ୍ୟାନ୍ ଅଫ୍ the match କରାଯାଇଛି। ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପରେ ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉପରାଜ୍ୟପାଳ ଅଜୟ କୁମାର ସିଂହଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା ଗସ୍ତରେ ଥିବା ମହିଳା କଂଗ୍ରେସ ସଭାନେତ୍ରୀ ତଥା ଏଆଇସିସି ମୁଖପାତ୍ର ଶୋଭା ଓଝା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ଏବଂ ନବୀନ କେବଳ ମିଛ ପ୍ରଚାର ସରକାର ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଗସ୍ତରେ ସେ ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ସାକ୍ଷାତ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ନଥିବାରୁ ବାଇକ୍ ପଛରେ ଶବକୁ ପଲିଥିନରେ ବାନ୍ଧି ବୁହା ହୋଇଥିଲା। ତେବେ ସରକାରୀ ଗାଡ଼ି ପାଇଁ ଅର୍ଥ ନଥିବାରୁ ମୃତକଙ୍କ ସମ୍ପର୍କୀୟମାନେ ଏପରି କହିଥିବାର ଜଣାପଡ଼ିଛି।
ସାହାରା ପରିବାରର ମୁଖ୍ୟଙ୍କୁ ଲାଗିଛି ପୁଣି ଝଟକା। କଟକରେ ଆୟୋଜିତ ହେବାକୁ ଥିବା ସାହାରା ସମାବେଶକୁ ଗଣ୍ଡଗୋଳ ଆଶଙ୍କା କରି କମିଶନରେଟ୍ ପୋଲିସ ବାତିଲ କରିଛି। ଏହି ଘଟଣାରେ ସାହାରାର ମୁଖ୍ୟ ସୁବ୍ରତ ରୟ ଦୁଃଖ ପ୍ରକାଶ କରିଛନ୍ତି। ଜୁନ୍ 11 ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟରେ 12 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି 12 ଜଣଙ୍କ ମଧ୍ୟରେ ଭେଙ୍କିୟା ନାଇଡୁ, ପୀୟୁଷ ଗୋଏଲ, ମୁକ୍ତାର ଆବ୍ବାସ ନକଭି ମଧ୍ୟ ରହିଛନ୍ତି। ଏକ ନୂତନ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଆସନ୍ତା ଜୁନ୍ ମାସ ଶେଷ ଭାଗରେ ଏକ ସଙ୍ଗେ 22ଟି ସାଟେଲାଇଟ୍ ମହାକାଶକୁ ପ୍ରେରଣ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ବରଗଡ଼ ଜିଲ୍ଲାର ରେମଣ୍ଡା ଗ୍ରାମରେ ଥିବା ଏକ ବଡ଼ ପୋଖରୀ ଦଳ ଓ ବୁରଝାଞ୍ଜିରେ ପୋତି ହୋଇ ପଡ଼ିଲାଣି। 100 ମିଟର ପରିମିତ ଏହି ବିରାଟ ପୋଖରୀ ଉପରେ ରେମଣ୍ଡା ଗ୍ରାମର 15,000 ଲୋକ ଦୈନନ୍ଦିନ ନିତ୍ୟକର୍ମ ଓ ଗାଧୁଆ ପାଧୁଆ ପାଇଁ ନିର୍ଭର। ତେଣୁ ଗ୍ରାମବାସୀମାନେ ଘୋର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ପୋଖରୀର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.